ଆଜି ଦଶହରା ବା ବିଜୟା ଦଶମୀ, ଅପରାଜିତା ପୂଜା, ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। ସକାଳୁ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଗତ 2 ଦିନ ଧରି ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି। ଆଜି ମଧ୍ୟ ଦର୍ଶନ ପାଇଁ ଭୁବନେଶ୍ୱର ଏବଂ କଟକରେ ଗହଳି ଚହଳି ଦେଖିବା ପାଇଁ ମିଳୁଛି। ଆଜି ରାବଣ ପୋଡ଼ି ମଧ୍ୟ କରାଯିବ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଭାବରେ ଏହି ରାବଣ ପୋଡ଼ି କରାଯିବ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମର ଆମ ସହିତ ରହୁଛନ୍ତି। କୋଲକାତାରୁ ଆମ ସହିତ ସର୍ବେଶ୍ୱର ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଆମେ ରାଜ୍ୟରେ ଦେଖୁଛନ୍ତି, ଓଡ଼ିଶାରେ ଦେଖୁଛନ୍ତି ଆଜି ମାଙ୍କର ସିନ୍ଦୁର ଖେଳ, ଆଜି ଦଶହରା, ଆଜି ବିଜୟା ଦଶମୀ, ମାଙ୍କୁ ମେଲାଣି ଦେବାର ସମୟ। କୋଲକାତାରେ ଚିତ୍ର କ'ଣ କହୁଛି? କେମିତି ବର୍ତ୍ତମାନ ସେଠାରେ ଆପଣଙ୍କୁ ମାଙ୍କର ଏ ଅନ୍ତିମ ଦିବସକୁ କେମିତି ପାଳନ କରୁଛନ୍ତି ସେଠାକାର ଲୋକେ?
ଦେଖନ୍ତୁ, ଆଜି ବି କିଛି କିଛି ଜାଗାରେ ଏଠି ସିନ୍ଦୁର ଖେଳ ହେଉଛି, କିନ୍ତୁ ଯେହେତୁ ଆଜି ମାନେ ବିଜୟା ଦଶମୀ, ଆଉ କିଛି ସମୟ ପରେ ମା ମେଲାଣି ନେଇଯିବେ, ସେଥିପାଇଁ କୋଲକାତାର ଅଧିକାଂଶ ମଣ୍ଡପ ବର୍ତ୍ତମାନ ଖାଁ ଖାଁ ଲାଗୁଛି। ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ବେଲିଆଘାଟ ପୂଜା ମଣ୍ଡପରେ ଅଛୁ। ଏଠି ଦେଖନ୍ତୁ, କୋହିନୂର ହୀରା ବିଷୟରେ ଏଠି ମାନେ ତୋରଣ କରାଯାଇଛି, ରାଣୀ ଭିକ୍ଟୋରିଆଙ୍କ ମାନେ ଷ୍ଟାଚ୍ୟୁ କରାଯାଇଛି। ତା ସହିତ 1851 ମସିହାର ଗୋଟେ ଝଲକ ମଧ୍ୟ ଦେଖାଯାଇଛି ଏଇ ତୋରଣରେ। 1851 ମସିହାରେ ଯେତେବେଳେ ଗୋଟେ ଏକ୍ଜିବିସନ୍ କରାଯାଇଥିଲା ଲଣ୍ଡନରେ, the exhibition of works of industry, ସେହି ସମୟରେ ସବୁ ଦେଶ ରିପ୍ରେଜେଣ୍ଟ କରିଥିଲେ, କିନ୍ତୁ ଇଣ୍ଡିଆ ତରଫରୁ ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ରିପ୍ରେଜେଣ୍ଟ କରିଥିଲେ। କେମିତି ଭାବରେ ଇଣ୍ଡିଆର ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆ ତରଫରୁ ମାନେ ରିପ୍ରେଜେଣ୍ଟ କରିଥିଲେ, ତାର ଗୋଟେ ଝଲକ ଦିଆଯାଇଛି। ମାନେ ହାତୀ ରହିଛନ୍ତି, ସେ ଯେଉଁମିତି ତାଙ୍କର ଯେଉଁ ମାହୁନ୍ତ ରହିଛନ୍ତି କି ତାଙ୍କର ଯେ କିଭଳି ଭାବରେ ତାଙ୍କ ସୋଲଜର୍ସ ମାନଙ୍କୁ ସେ ନେଇଯାଇଥିଲେ। ତା ସହିତ କୋହିନୂର ହୀରା ଯେତେବେଳେ ଭାରତରୁ ଗଲା, ସେତେବେଳେ ଭାରତର ରାଜା ଥାନ୍ତି ରଞ୍ଜିତ ସିଂ, ରଞ୍ଜିତ ସିଂଙ୍କ ଷ୍ଟାଚ୍ୟୁ ମଧ୍ୟ କରାଯାଇଛି। କୋହିନୂର ହୀରା ମଧ୍ୟ ପ୍ରଦର୍ଶିତ କରାଯାଇଛି। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ, ସେ ଯେଉଁ 1851 ମସିହାରେ ଯେତେବେଳେ ରିପ୍ରେଜେଣ୍ଟ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆର ରିପ୍ରେଜେଣ୍ଟ କରିଥିଲେ, କିଭଳି ଭାବରେ ଦେଖନ୍ତୁ ହାତୀ କରାଯାଇଛି, ଓଟ କରାଯାଇଛି, ତାର ମାହୁନ୍ତ ମଧ୍ୟ ରହିଛି। ତା ସହିତ ଏଠି ମଧ୍ୟ ମୌସୁମୀ ଆମେ କହିପାରିବା ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି କରାଯାଇଛି, ସେ ମଧ୍ୟ ଭିନ୍ନ ପ୍ରକାର କରାଯାଇଛି। ମାଆଙ୍କ ମୃଣ୍ମୟ ମୂର୍ତ୍ତି ଯେମିତି ଗୋଟେ ହୀରା, ଯେମିତି କୋଇଲାରୁ ହୀରା ବାହାରେ, ସେମିତି କୋଇଲା ଆମେ କହିପାରିବା ସେମିତି ଗୋଟେ ମାନେ ରୂପ ଦିଆଯାଇଛି ମାଆଙ୍କ ମଣ୍ଡପ ପାଖରେ। ହୀରା ମାନେ ହୀରା ଖଣି ଯେଉଁଟା କହିପାରିବା, କୋଇଲା ଦେଇକି ସେଠି ମାଆଙ୍କର ମୃଣ୍ମୟ ମୂର୍ତ୍ତି କରାଯାଇଛି। ପୁରା ଛୋଟ ମୂର୍ତ୍ତିଟେ କରାଯାଇଛି, କିନ୍ତୁ ୟୁନିକ୍ କରାଯାଇଛି। ଆମେ ଯେତେ ମଣ୍ଡପ ଆମେ ଦେଖୁଛୁ, କୋଲକାତା ସହରର ଯେତେ ପୂଜା ମଣ୍ଡପ ଦେଖୁଛୁ, ଭିନ୍ନ ଭିନ୍ନ ଥିମ୍ ରହୁଛି, ତା ସହିତ ମାନେ କଣ୍ଟେଣ୍ଟ ମଧ୍ୟ ଅଲଗା ଅଲଗା ରହିଛି ତାଙ୍କର। ଦେଖନ୍ତୁ, ଯେଉଁ ପୁରସ୍କାର ଦିଆଯାଏ ତାଙ୍କୁ, କାହାକୁ ମାନେ ପିସ୍ ପାଇଁ ଦିଆଯାଏ, ଡିସିପ୍ଲିନ୍ ପାଇଁ ମଧ୍ୟ ଦିଆଯାଏ, ତା ସହିତ ଥିମ୍ ପାଇଁ ମଧ୍ୟ ଦିଆଯାଏ। ଏମିତି ମାନେ ତାଙ୍କ ଭିତରେ ମାନେ ପ୍ରତିଦ୍ୱନ୍ଦିତା ଲାଗିଥାଏ କିଭଳି ପୁରସ୍କାର ପାଇବେ ଆଉ କେଉଁ କଥାବସ୍ତୁକୁ ନେଇ ସେମାନେ ପୁରସ୍କାର ପାଉଛନ୍ତି। ଏ ବର୍ତ୍ତମାନ ଦେଖନ୍ତୁ ଯେଉଁ ମାଆଙ୍କ ମୃଣ୍ମୟ ମୂର୍ତ୍ତି ମୌସୁମୀ ଦେଖନ୍ତୁ, ଏଭଳି ଆମେ ଯେତେ ମଣ୍ଡପ ବୁଲିଛୁ ଏଭଳି ମୂର୍ତ୍ତି ଆମେ କୌଣସି ଜାଗାରେ ଦେଖିବାକୁ ପାଇନଥିଲୁ। ଇଏ ଗୋଟେ ଭିନ୍ନ ମାନେ ପ୍ରକାର ମୂର୍ତ୍ତି ତିଆରି କରିଛନ୍ତି। ତା ସହିତ ଯେଉଁ କୋଇଲା ଦର୍ଶେଇଛନ୍ତି ଦେଖନ୍ତୁ, କୋଇଲା ମାନେ ଆମେ କହିପାରିବା ହୀରାର ଖଣି, ହୀରା ଖଣିକୁ ପ୍ରଦର୍ଶିତ କରିଛନ୍ତି ଲାଇଟ୍ ଦେଇକି। ତାର ତୋରଣ ମଧ୍ୟ ଉପରେ ମଧ୍ୟ ଠିକ୍ ସେମିତି ଭାବରେ ଦେଖନ୍ତୁ, ମାନେ ଉପରେ ମାଆଙ୍କର କେମିତି ମୂର୍ତ୍ତି ମଧ୍ୟ ମାନେ ତୋରଣ ଉପରେ ମଧ୍ୟ ସେମାନେ କରିଛନ୍ତି। ଦେଖନ୍ତୁ ଛାତ ଉପରେ କିଭଳି ଭାବରେ କରିଛନ୍ତି। ମାନେ ଆପଣ ଦେଖିବେ, ମାନେ ଗୋଟେ ଗୋଟେ ମଣ୍ଡପକୁ ଯଦି ଆପଣ ନିରଖି ଦେଖିବେ, ତନ୍ନ ତନ୍ନ କରି ଦେଖିବେ, 1 ଘଣ୍ଟାରୁ 2 ଘଣ୍ଟା ଲାଗିବ। କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖିବେ, ଉପର ପର୍ସକୁ ଦେଖିବେ ଟିକେ, ଉପର ପର୍ସନ ଦେଖନ୍ତୁ, ଯଦି ସମ୍ଭବ ହେଉଛି ଦେଖେଇ ପାରିବେ। ଉପରେ ମଧ୍ୟ ମାଆଙ୍କର ଆଉ ଗୋଟେ ମୂର୍ତ୍ତି ମଧ୍ୟ କରାଯାଇଛି। ମାନେ ଦେଖନ୍ତୁ, ସନ୍ଧ୍ୟା ସମୟରେ ଯେତେବେଳେ ଆଲୋକରେ ସଜା ହେଇଯାଏ, ତାର ଚିତ୍ର ମଧ୍ୟ ଅଲଗା ହେଇଯାଏ। କିଛି आपको ओडिया मालूम है क्या?
नहीं, I tell you the
Hindi में बोलिए।
ये जो भाई भद्रकाली कोहिनूर इनका माथा में था, ये भद्रकाली
हाँ,
सिर में था।
ये इसका सिर में ही कोहिनूर था, इसलिए उसको माथा में रखा हुआ है। ये तो जस्ट पूजा के लिए पहले ये निकल।
ବୁଝିଲି। ହଁ, ସେ ଗୋଟେ ଭଲ କଥା ମାନେ କହିଲେ। ଏ ହେଉଛନ୍ତି ମା ମାନେ ଭଦ୍ରକ ମାନେ ମାଙ୍କର ମଥାରେ କୋହିନୂର ହୀରା ଥିଲା, ଯେଉଁଟାକୁ ସେମାନେ ବର୍ତ୍ତମାନ ଯେଉଁଟାକି ଚୋରେଇ କରି ନିଆଯାଇଛି, ସେ କୋହିନୂର ହୀରା ଉପରେ ମାନେ ତୋରଣଟାକୁ ପର୍ଯ୍ୟବେସିତ କରାଯାଇଛି। ମାନେ ସେ ଯେଉଁଟାକି ଉପରେ ଦେଖାଯାଇଛି, ଇଏ ମାଙ୍କ ମଥାରେ କୋହିନୂର ହୀରା ଥିଲା। ତେଣୁ ଏଠି ଯାକର ମାନେ ଯେଉଁ କଥାବସ୍ତୁକୁ ନେଇକି କରିଛନ୍ତି ପ୍ରତିଟି ତୋରଣ କଥା ଯଦି ଆମେ କହିବା, ଇଏ କଥାବସ୍ତୁକୁ ବୁଝିବା ଏତେ ସହଜ ନୁହେଁ। ଯେଉଁମାନେ ଆସନ୍ତି ମାନେ ସନ୍ଧ୍ୟା ସମୟରେ, ସେମାନେ ଆନାଉନ୍ସ କରୁଥାନ୍ତି, ତାଙ୍କ କଥାବସ୍ତୁକୁ ବୁଝାଉଥାନ୍ତି ତାଙ୍କ ନିଜ ମାନେ ବଙ୍ଗଳା ଭାଷାରେ। କିନ୍ତୁ ଦେଖନ୍ତୁ ମାଆଙ୍କର ଯେଉଁ ମୂର୍ତ୍ତି କରାଯାଇଛି, ଦେଖନ୍ତୁ ପାର୍ଶ୍ୱ ମୂର୍ତ୍ତି ପୁରା ଭିନ୍ନ ପ୍ରକାର କରାଯାଇଛି। ଏଭଳି ମାନେ ତୋରଣ କୁହନ୍ତୁ କି ମୂର୍ତ୍ତି କୁହନ୍ତୁ, ଆମେ କେଉଁଠି ମାନେ ଦେଖିପାରୁନଥିଲୁ। ଇଏ ଚିତ୍ର ଆପଣ ଦେଖୁଛନ୍ତି ମୌସୁମୀ, କୋଲକାତା ସହରର ବେଲିଆଘାଟ ପୂଜା ମଣ୍ଡପ, ବେଲିଆଘାଟ ପୂଜା ମଣ୍ଡପରେ ଅଛନ୍ତି। ଆମେ ଆଉ କିଛି ଦର୍ଶ ମାନେ ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ये जो देखा है ना, उसके बारे में आप क्या बोलेंगे? क्या माने जो तोरण है तो माँ का स्टेचू, उसके बारे में क्या बोलेंगे?
ये जो हमारा हिस्ट्री को दिखाया गया है, कोहिनूर के बारे में, उसी का है, ठीक ही है। एक थीम तो रहता ही है हर साल, कोई ना कोई हर मंडप का एक थीम रहता है, उन्होंने उस थीम को मेंटेन किया है, अच्छा है।
ना ना, ठाकुर अच्छा है। हाँ, लेकिन जो विक्टोरिया का सब माने अच्छा क्या किया, अच्छा किया, बहुत अच्छा है।
କଣ୍ଟେଣ୍ଟ ବହୁତ ଆଚ୍ଛା, ବହୁତ ଆଚ୍ଛା।
हाँ।
ଶୁଣୁଥିଲେ ମୌସୁମୀ, ଇଏ ହେଉଛି ମାନେ ଦେଖନ୍ତୁ, ମାନେ ବାହାର ତୋରଣ କୁହନ୍ତୁ, ଆପଣ ଉପରେ କୁହନ୍ତୁ, ଲେଖାଯାଇଛି ଦେଖନ୍ତୁ ହାତୀ ବିଭିନ୍ନ ଭିନ୍ନ ପ୍ରକାର ସବୁ ମାନେ ଦେଖିଛନ୍ତି, ମାନେ ଭିନ୍ନ ଭିନ୍ନ ଭାଷାରେ ମଧ୍ୟ ଲେଖିଛନ୍ତି, ଉର୍ଦ୍ଦୁରେ ମଧ୍ୟ ଲେଖିଛନ୍ତି, ବାଂଲାରେ ଲେଖାଯାଇଛି। ମାନେ କୋହିନୂର ହୀରାକୁ ସେମାନେ ଫୋକସ୍ କରିଛନ୍ତି। ତାପରେ 1851 ମସିହାରେ ଯେଉଁ ଲଣ୍ଡନରେ ଯେଉଁ ଏକ୍ଜିବିସନ୍ ହେଇଥିଲା, ସେଇ ଏକ୍ଜିବିସନ୍ରେ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିଥିଲେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇଭଳି ଭାବରେ ଯାଇଥିଲେ ସେଠିକୁ। ଏଇ ଯେଉଁ ଟିମ୍ଟା ଏମିତି ଟିମ୍ରେ ଯାଇକି 1851 ମସିହାରେ ଲଣ୍ଡନରେ ସିଏ ରିପ୍ରେଜେଣ୍ଟ କରିଥିଲେ ଇଣ୍ଡିଆର ପ୍ରତିନିଧିତ୍ୱ ଏଇ ଟିମ୍।
ବିଲକୁଲ ବିଲକୁଲ, ଖୁବ ସୁନ୍ଦର ସର୍ବେଶ୍ୱର, ଏ ଚିତ୍ର ବି ଆମେ ଦେଖିପାରୁଛୁ। ହିଷ୍ଟ୍ରି ମାନେ ଇତିହାସକୁ ଏଠି ଉଜ୍ଜୀବିତ କରାଯାଇଛି। ଆପଣ ଯେମିତି କହିଲେ, ଏ ଥିମ୍ ସବୁଠାରୁ ଟିକେ ଅଲଗା ଏଥିପାଇଁ ଲାଗୁଛି କାହିଁକି ନା ଇଏ ଏମ୍ବୋସ୍ କାମ ବହୁତ ସାରା ହେଇଛି। କେବଳ ଇଏ ଚିତ୍ର ଭିତରେ ସୀମିତ ରହିନାହିଁ, ମୂର୍ତ୍ତିଙ୍କର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି। ଏବଂ ଇଏ ଯାହା ବି ଆମକୁ ଚିତ୍ର ଦେଖାଉଥିଲେ, କୋଲକାତାରୁ ସିଧାସଳଖ ଆମେ ଏ ଚିତ୍ର ଦେଖିପାରୁଥିଲେ। ସର୍ବେଶ୍ୱର ନାଥ ମୋ ସହଯୋଗୀ କୋଲକାତାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ପ୍ରିୟରଞ୍ଜନ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରିୟରଞ୍ଜନ, ଆପଣ ରହିଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ, କେଉଁ ମଣ୍ଡପରେ ଆପଣ ଅଛନ୍ତି? ଆଜିର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ନିଶ୍ଚିତ ଭାବରେ ଆମେ ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି, ଚିତ୍ର ବି ଦେଖାଉଛନ୍ତି। ଶେଷ ଦିନରେ ମାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆସି ପହଞ୍ଚୁଛନ୍ତି। କ'ଣ ଚିତ୍ର, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆମେ ପୂର୍ବରୁ ବୁଲେଟିନ୍ ମଧ୍ୟ ଅନେକ ପ୍ରକାର ଦେଖେଇଥିଲୁ, ଯେମିତି ଭୁବନେଶ୍ୱରର ରସୁଲଗଡ଼ ହଉ କିମ୍ବା ନୟାପଲ୍ଲୀ, ବମିଖାଲ ସବୁ ଦେଖେଇଥିଲୁ, ତୋରଣ ସହିତ ଅନେକ ମଧ୍ୟ ଦେଖିଥିଲୁ। କିନ୍ତୁ ଏଇ ଯେଉଁ ଆଜିର ଦେଖିବା ଯେ ଲିଙ୍ଗରାଜ ମନ୍ଦିରର ପାଖରେ ଯେଉଁ ଖରାଖିଆ ବୈଦ୍ୟନାଥ ମନ୍ଦିରର ଏ ହେଉଛନ୍ତି ଗୋଟେ ବିଶେଷ ରହିଛି। କାହିଁ କାହିଁ ଐତିହ୍ୟ ଏବଂ ଆବାହନ କାଳରୁ ଏଠି ପୂଜା ପାଉଛନ୍ତି, ହର ମହାଦେବ ପୂଜା ପାଉଛନ୍ତି। ଏବଂ ଏଠି ଗୋଟେ ବିଶେଷତ୍ୱ ରହିଛି ଯେ ଅନେକ ପ୍ରକାର ଯେଉଁ ବିପଦ ବେଳକୁ ମହାଦେବ ହିଁ କେବଳ ସାହା ହୋଇଥିଲେ ସମସ୍ତେ, ତେଣୁକରି ଏଠି ଗୋଟେ ବିଶେଷତ୍ୱ ରହିଛି, ତେଣୁକରି ମହାଦେବକୁ ପୂଜା କରାଯାଉଛି। ଯେହେତୁ ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ର ଏ ହେଉଛି, ତେଣୁକରି ଖରାଖିଆ ବୈଦ୍ୟନାଥ ଏ ପୂଜା ସମିତି ପକ୍ଷରୁ ପାଖାପାଖି 68 ବର୍ଷ ହେଲାଣି ପୂଜା ପାଉଛନ୍ତି, ମହାଦେବ ପୂଜା ପାଉଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ପାଉଛନ୍ତି, ଦୁର୍ଗା ମାଙ୍କୁ ପୂଜା ପାଉଥିବା ବେଳେ ଏଠି କିନ୍ତୁ ବିଶେଷତ୍ୱ ରହିଛି ଲିଙ୍ଗରାଜ ମନ୍ଦିରରେ। ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ ଅଛି ଏବଂ କ'ଣ ବିଶେଷ କରି ମହାଦେବଙ୍କର ଏଠି ପୂଜା ପାଇଁ ହେଉଛି, କେତେ ବର୍ଷ ହେଲାଣି?
ମୋ ନାଁ ହେଲା ପପୁ ମକଦମ। ମୁଁ ଖରାଖିଆ ବୈଦ୍ୟନାଥର ଗୋଟେ ବରିଷ୍ଠ ସଦସ୍ୟ। ଏ ପୂଜାଟି ଦୀର୍ଘ 59 ବର୍ଷ ହେଲା ଆରମ୍ଭ ହେଇଛି। 10 ଟଙ୍କାରୁ ପୂଜା ଆରମ୍ଭ ହେଇ ଆଜିକା ଡେଟ୍ରେ 10 ଲକ୍ଷ ପର୍ଯ୍ୟନ୍ତ ଗଲାଣି ଏବଂ ଆମର ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ସମସ୍ତମାନଙ୍କ ସହଯୋଗରେ ପୂଜାଟି ଆରମ୍ଭରେ ହୋଇଛି।
ଏଠି ଆପଣଙ୍କର ଘର ଏଇଠି ଏପଟେ ଦେଖୁଥିବେ, କେତେ ବର୍ଷ ହେଲାଣି ଏଠି ଦେଖିଲେଣି ଏବଂ ମହାଦେବକୁ ପୂଜା ହେଉଛି?
ମହାଦେବ ତ ଆମ ତ ଜନ୍ମରୁ ଦେଖୁଛୁ, ଯେତେବେଳେ ଆମ ଜ୍ଞାନ ଉଦୟ ହେଇଛି ସେବେଠୁ ଆମେ ଦେଖୁଛୁ ମହାଦେବଙ୍କୁ ପୂଜା ହେଉଛି। ପଛପଟେ ଆମର ଖରାଖିଆ ବୈଦ୍ୟନାଥ ରହିଛନ୍ତି, ସେଥିପାଇଁ ଆଗରେ ଆମର ଶିବ ପାର୍ବତୀ ପୂଜା ହେଉଛନ୍ତି।
ଏଠି ଦୁର୍ଗାଙ୍କର ପୂଜା କାହିଁକି ହୁଏ ନା, କିଛି ଅଛି କି ଜାଣିଛନ୍ତି?
ଏଠି ଯେହେତୁ ଆମର ମହାଦେବ ଅଛନ୍ତି ପଛପଟେ, ତେଣୁ ଏଠି ମାଆଙ୍କର ପୂଜା ହୁଏ ନାହିଁ, ଏଠି ମହାଦେବଙ୍କର ପୂଜା ହିଁ ହୁଏ। ଶିବ ଆଉ ପାର୍ବତୀଙ୍କର ପୂଜା ହିଁ ଆରମ୍ଭ ହୁଏ।
ଯେହେତୁ ଯେ ବିଜୟ ଦଶମୀରେ କ'ଣ କ'ଣ ପୂଜା ସବୁ ହୋଇସାରିଲାଣି?
ବିଜୟ ଦଶମୀରେ ଆମର ଅଲରେଡ଼ି ମହାପ୍ରଭୁଙ୍କର 108 ଦୀପଦାନ ସରିଲାଣି ଏବଂ ବେଲପତ୍ର ବି ମଧ୍ୟ ଲାଗି ହେଇସାରିଲାଣି। ଅନ୍ନଭୋଗ ମଧ୍ୟ ଅଛି ସନ୍ଧ୍ୟାରେ ଏବଂ ରାତିରେ ମଧ୍ୟ ମେଲୋଡ଼ିର ପ୍ରୋଗ୍ରାମ ଆୟୋଜନ ହେଇଛି ଏବଂ ତାପରେ କାଲିର ଭସାଣି ଉତ୍ସବ ମଧ୍ୟ ବହୁତ ଆଡ଼ମ୍ବରରେ ହେବ। ଆଉ ସେଥିପାଇଁ ଆମର ବ୍ରହ୍ମପୁର ବାଜା ଆସିଛି, କଟକରୁ ବ୍ୟାଣ୍ଡ ପାର୍ଟି ମଧ୍ୟ ରହିଛି ଏବଂ ଜୁନାଗଡ଼ରୁ କଳସ ଯାତ୍ରା ରହୁଛି। ବହୁତ ଆଡ଼ମ୍ବରରେ ମଧ୍ୟ କାଲି ଭସାଣି ଉତ୍ସବ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଭସାଣି ଉତ୍ସବ ଯେହେତୁ ଅଛି, ତେଣୁକରି ଲିଙ୍ଗରାଜ ମନ୍ଦିରର ଏକାମ୍ର କ୍ଷେତ୍ରରେ ଅନେକ ମଧ୍ୟ ସାହି ଗୁଡ଼ିକ ଅଛି, ସାହି ଗୁଡ଼ିକରେ ପୂଜା ପାଉଛନ୍ତି ମା ଦୁର୍ଗା ଏବଂ।
ବିଲକୁଲ, ବିଭିନ୍ନ ସାହି ଗୁଡ଼ିକରେ ବି ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଏବଂ ଯେଉଁଠାରେ ପ୍ରିୟରଞ୍ଜନ ଅଛନ୍ତି ଏଠାରେ ଶିବଙ୍କୁ ପୂଜା କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଶିବ ପାର୍ବତୀଙ୍କର ମଧ୍ୟ ମୂର୍ତ୍ତି ପୂଜା କରାଯାଇଥାଏ। ମୃଣ୍ମୟୀ ମୂର୍ତ୍ତି ଶିବ ପାର୍ବତୀଙ୍କର ହୋଇଥାଏ। ବିଜୟା ଦଶମୀ ଅବସରରେ ଏହି ଚିତ୍ର ଆମକୁ ଦେଖାଉଥିଲେ ମୋ ସହଯୋଗୀ ପ୍ରିୟରଞ୍ଜନ।